Hello friends, good morning, welcome to my channel. ଗୁରୁଜନମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ପ୍ୟାର। ମୁଁ ଆଜି ଉଷୁନା ଚାଉଳ ଆଉ ବିରିରେ ଟୁ ଟାଇପ୍ସର ପିଠା ଆଜି କରିକି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଗୋଟେ କପ୍ ବିରି ନେଲି ଆଉ 2 କପ୍ ଉଷୁନା ଚାଉଳ ନେଲି। ତାକୁ ଭଲ ଭାବରେ ପାଣିରେ ଭିଜେଇ ଦେବେ। 5-6 ଘଣ୍ଟା ଭଲ ଭାବରେ ଭିଜେଇ ଦେବେ। ସେ ଭିଜିଯିବ। ଭିଜିଗଲା ପରେ ତା ବିରିରୁ ଆମେ ବିରିଟା ଫୁଲିଗଲେ ତା ଚୋପାଟା ବାହାର କରିବା ପାଇଁ ସୁବିଧା ହେବ। ଆଉ ତା ଚୋପାଟା ବହୁତ ବି ତା ଚୋପା ବାହାରେ, ଆଉ ସେ ପରିଷ୍କାର ହେଇଗଲେ ପୁରା ଧଳା ଦେଖାଯିବ। ଦେଖନ୍ତୁ, ମୁଁ କେମିତି ଧୋଉଛି। ଏମିତି ଭଲ ଭାବରେ ଧୋଇଦେବେ। ବିରିରୁ ଚୋପା ଏମିତି ବାହାର କରି ପୁରା ପରିଷ୍କାର କରିଦେବେ। ତାପରେ ଉଷୁନା ଚାଉଳକୁ ବି ସେ ଭିଜି ଯାଇଥିବ, ତାକୁ ବି ଭଲ ଭାବରେ ହାତ ଧୋଇକି ଦୁଇଟା ବିରି ଆଉ ଉଷୁନା ଚାଉଳକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେବେ। ତା ଦେହରେ ବାଲି ଫାଲି ବାଲି ଦେଇଥିବ, ତାକୁ ଦେଖିଦେବେ, ଭଲ ପରିଷ୍କାର କରିଦେବେ। କରିକି ତାକୁ ଧୋଇ ଦେଇକି ତାପରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ତାକୁ କରିଦେବେ। ବେଶୀ ପାଣିଆ କରିବେନି, ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ହେଉଛି 5 4 ମିନିମମ୍ 3-4 ଘଣ୍ଟା ତାକୁ ରଖିଦେବେ ବାହାରେ। ସେ ଯେମିତି ଭଲ ଭାବରେ ଟିକେ ଫୁଲିଯିବ ଆଉ ପୁରା ସ୍ପଞ୍ଜ ପିଠା କଲେ ଯେମିତି ସ୍ପଞ୍ଜି ହେବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ, ପୁରା ସଫ୍ଟ ହେବ। ତାପରେ ମୁଁ ଆସିଛି ଯେଉଁ ପରିବା ପକେଇକି ପିଠା କରିବି, ଆପଣମାନେ ଦେଖନ୍ତୁ। ଉତ୍ତପମା ବା କହନ୍ତି, ପରିବା ପକେଇକି ଯେଉଁ ପିଠା କରନ୍ତି ତାକୁ ଉତ୍ତପମା କହନ୍ତି। ମୁଁ ସେଇଟା କରିକି ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଠଉ ନେଲି, ତା ଦେହରେ ଲୁଣ, ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ପରିବା, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଧନିଆ ପତ୍ର ସବୁ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ତାୱାରେ ତାକୁ ଛୋଟ ଛୋଟ କରିକି କରିବେ। ଆପଣଙ୍କ ହିସାବରେ ପତଳା ପତଳା କରିକି ଖାଇପାରିବେ, ନହେଲେ ମୋଟା କରିକି ଖାଇପାରିବେ। କିନ୍ତୁ ମୁଁ ଏଠି ମୋଟା କରିକି, ମୋଟାଟା କଲେ ଭଲ ହେବ, ଯେଉଁ ପରିବାଟା ପଡ଼ିଥିବ ସେ ସିଝିଯିବ ଭଲ ଭାବରେ, ଭିତରଟା ପୁରା ପରିବା ସିଝିଯିବ, ଉପର ଦୁଇ ସାଇଡ଼୍ ପୁରା ଲାଲ ଲାଲ ହେବ। ଆପଣ ସେଟା ଖାଲି ଖାଇପାରିବେ ବି, ଟମାଟୋ ସସ୍ ହଉ କି କୌଣସି ଚଟଣି ହଉ ସାଙ୍ଗରେ ତୁମେ ଲଗେଇକି ଖାଇପାରିବ। ମୁଁ ଆଜି ବାଦାମ ଚଟଣି କରିଛି ଆଉ ପୁର ଦିଆ ନଡ଼ିଆ ପୁର ଦେଇକି ଇଟିଲି କରିଛି ଆଉ ଉତ୍ତପମା କରିଛି। ସେଇଟା ଆପଣ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଦୁଇ ସାଇଡ଼୍ କେମିତି ପୁରା ଲାଲ ହେଇଗଲା। ତାପରେ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଦୁଇଟା ପିଠା ପୁରା ମୁଁ କରିଦେଲି। ଦେଖନ୍ତୁ, ଏମିତି ଆଣ ଦେଇକି ତାକୁ ଟିକେ ମୋଟା କଲେ ସେଟାକୁ ତା ଭିତରେ ଯେଉଁ ପରିବାଟା ପଡ଼ିଥିବ ସେ ଭଲ ଭାବରେ ସିଝିଯିବ। ତାପରେ ଦୁଇ ସାଇଡ଼୍ ତାକୁ ଘୋଡ଼େଇ ଦେବେ। ସିମ୍ରେ କରିବେ, ବେଶୀ ହାଇରେ ଦେବେନି। ଗ୍ୟାସ୍ ଚୁଲାଟା ହାଇ ହେଲା ମାନେ ସେ ପୋଡ଼ିଯିବ, ଭିତରେ ସିଝିବନି। ମିଡ଼ିୟମ୍ ସାଇଜ୍ରେ ତାକୁ ରଖିବେ। ଚୁଲାକୁ ରଖିକି ତାକୁ ଦୁଇ ସାଇଡ଼୍ ତେଲ ଦେଇକି ତାକୁ କରିବେ, ପୁରା ଲାଲ ଲାଲ ହେବ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଏମିତି କରିବେ। ତାପରେ ମୁଁ ଆଜି ବାଦାମ ଚଟଣି କରୁଛି। ବାଦାମକୁ ଭଲ ଭାବରେ ଟିକେ ଭାଜିଦେବେ, ତା ଚୋପା ବାହାର କରିଦେବେ। ତା ଦେହରେ କଞ୍ଚା ଲଙ୍କା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କରିଦେଲା ପରେ ତାପରେ ତାକୁ ଆମେ ଛୁଙ୍କ ଦେବା। କଢ଼େଇ ବସିଲି, ତା ଦେହରେ ହେଉଛି ଶୁଖିଲା ଲଙ୍କା ପକାଇବେ, ସୋରିଷ ପକାଇବେ, ଗୋଟା ସୋରିଷ ପକାଇବେ ଆଉ କରିପତ୍ତା ବା ଭୃସୁଙ୍ଗା ପତ୍ର ଯାହା କହନ୍ତି ତାକୁ ପକାଇବେ। ପକାଇ ସାରିଲା ପରେ ସେ ଭଲ ଟିକେ ପୁରା କଢ଼ା ହେଇଗଲା ପରେ ଯେଉଁ ବାଦାମ ପେଷ୍ଟଟା ଆପଣ କରିଥିବେ ସେଟା ତା ଦେହରେ ଟିକେ ପାଣି ଟିକେ ଗୋଳେଇକି ତା ଦେହରେ ଦେଇଦେବେ। ବେଶୀ ପାଣିଆ କରିବେନି। ବେଶୀ ପାଣି ହେଲେ, ପାଣି ପାଣି ହେଲେ ଟେଷ୍ଟ ଲାଗିବନି। ଟିକେ ବହଳିଆ ରଖିବେ ତ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ବାଦାମ ଚଟୁଣି ଆପଣମାନଙ୍କୁ ଦେଖାଉଛି ଆଉ ଉତ୍ତପମା ଦେଖାଇ ଦେଇଛି, ତାପରେ ବାଦାମ ଚଟୁଣି ଦେଖାଉଛି। ତାପରେ ମୁଁ ଇଟିଲି କରିବି, ଆପଣମାନେ ଦେଖନ୍ତୁ। ଇଟିଲି ଉଷୁନା ଚାଉଳରେ ଇଟିଲି କରି ଖାଇବେ। ଉଷୁନା ଚାଉଳର ପିଠା କରି ଆପଣମାନେ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ପେଟ କିଛି ପ୍ରୋବ୍ଲେମ୍ ହେବନି। ଆଉ ଅରୁଆ ଖାଇଲେ ଆମର ଆଣ୍ଠୁ ଗଣ୍ଠି ବଥା ହେଉଛି, ପେଟ ବି ପ୍ରାୟ ଲୋକଙ୍କର ଗ୍ୟାସ୍ ହୁଏ। କିନ୍ତୁ ଉଷୁନା ଚାଉଳରେ ଆପଣ ପିଠା କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ ଆଉ ବହୁତ ଭଲ ବି ଲାଗିବ। ଆଉ ଆପଣଙ୍କ ପେଟ ଫେଟ କିଛି ପ୍ରୋବ୍ଲେମ୍ ହେବନି, ଶରୀରର କିଛି ଅସୁବିଧା କ୍ଷତି ବି ହେବନି। ଏମିତି ତ ଆମେ ସାଧାରଣ ଉଷୁନା ଭାତ ବି ଆମେ ସବୁବେଳେ ଖାଉଛନ୍ତି, ସେମିତି ଆମେ ପିଠା କରି ଖାଇବା, ବହୁତ ଟେଷ୍ଟି ବି ହେବ, ବହୁତ ଭଲ ବି ହେବ ଆଉ ଶରୀର ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଉଷୁନା ଚାଉଳରେ ବି ଉତ୍ତପମା ଦେଖେଇଲି, ଉଷୁନା ଚାଉଳରେ ଇଟିଲି ବି କରି ଆପଣମାନଙ୍କୁ ଦେଖାଉଛି। ନଡ଼ିଆ ପୁର ଦେଇକି ମୁଁ ଆଜି କରିକି ଦେଖାଉଛି। ଆପଣ ସାଧା କରିକି ଖାଇପାରିବେ, ନହେଲେ ନଡ଼ିଆ ପୁର ଦେଇକି ଖାଇପାରିବେ, ଏଇଟା ଆପଣଙ୍କ ମର୍ଜି। ନଡ଼ିଆ ପୁର ଯେହେତୁ ମୋର ଥିଲା, ମୁଁ ସେଥିପାଇଁ ନଡ଼ିଆ ପୁର କରିକି ଇଟିଲି କରିଦେଉଛି। ଦେଖନ୍ତୁ, ଇଟିଲି ଛାଞ୍ଚରେ ଭଲ ଭାବରେ ତାକୁ ଧୋଇ ଧୋଇ ପରିଷ୍କାର କରିଦେଇ ପୋଛିଦେବେ। ତାପରେ ତାର ମାନେ ତେଲ ଟିକେ ଭଲ ତା ଭିତରେ ଲଗେଇଦେବେ। ଲଗେଇ ସାରିଲା ପରେ ଅଳ୍ପ ଆଣ ଦେବେ।
ତାପରେ ନଡ଼ିଆ ପୁର ଦେବେ, ତାପରେ ଆଣ ଦେବେ। ଦେବେ ଯେ ନଡ଼ିଆ ଯେଉଁ ପୁର ଦିଆ ହେଇଥିବ ସେ ବାହାରକୁ ବାହାରିବନି କି କିଛି ଖରାପ ମାନେ ହେବନି, ବହୁତ ଭଲ ହେବ ପିଠାଟା, ବହୁତ ଭଲ ହେବ। ତାପରେ ସେଇଟା ଥଣ୍ଡା ହେଇଗଲା ପରେ, ଇଟିଲି ଦେଇ ସାରିଲା ପରେ ତାକୁ ଆମେ ଇଟିଲି ଛାଞ୍ଚ ଭିତରେ ଦେଖନ୍ତୁ ମୁଁ କେମିତି ଦେଉଛି। ଅଳ୍ପ ପୁର ଦେଉଛି, ତାପରେ ଆଗେ ପିଠଉ ଦେଉଛି, ତାପରେ ମୁଁ ପୁର ଦେଉଛି, ତାପରେ ମୁଁ ପିଠଉ ଦେଉଛି। ଏମିତି ମଝିର ଯେମିତି ପୁରଟା ରହିବା ଦରକାର। ଦେଖନ୍ତୁ, ମଝିର ପୁରଟା ରହିଲା। ତାପରେ ମୁଁ ପୁଣି ଆଉ ଟିକେ ଆଣ ଦେବି। ତାପରେ ଆଉ ଟିକେ ମୁଁ ଆଣ ଦେବି। ଦେଇକି ଦେଲେ ଯେଉଁ ଆମେ ପୁର ଦେଇଥିବା ସେ ପୁର ଆଉ ବାହାରକୁ ବାହାରିବନି କି କିଛି ଖରାପ ଲାଗିବନି। ଆପଣ ଯେତେବେଳେ ଗୋଟେ ବାଇଟ୍ କରି ଖାଇବେ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଆଣକୁ ଦେବେ, ପୁରକୁ ଦେଇକି ଆଣ ଦେଇକି ଏମିତି ରଖିବେ। ବେଶୀ ଦେବେନି, ଯାଇକି ଚାରିଆଡ଼ୁ ଖେଳିଯିବ, ପିଠାଟା ଭଲ ହେବନି। ଦେଖନ୍ତୁ, ଦେଖିବାକୁ ବି ସୁନ୍ଦର ହେବ। ଏମିତି ଦେଇକି ବସେଇଦେବେ ଆପଣ। 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଭିତରେ ଆପଣଙ୍କ ଇଟିଲି ସେ ପୁରା ସେ ଭଲ ଭାବରେ ହେଇଯିବ। ଯଦି ନ ହେଇଥିବ, ଆପଣ କ'ଣ କରିବେ? ଛୋଟ ଚାମଚ ହେଉ ବା ଛୁରୀ ହେଉ ନେଇକି ତା ମଝିରେ ଟିକେ ଏମିତି ଦାଗ ଦେବେ। ଦେଖିବେ ତା ଛୁରୀରେ ଆଉ ଲାଗୁନଥିବ, ତାହେଲେ ପିଠାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଯଦି ବା ଲାଗିଲା ଛୁରୀରେ କି ଚାମଚରେ ଆଣ ଲାଗିଲା, ଜାଣିବେ ଯେ ଏଇଟା ହେଇନାହିଁ। ତାକୁ ଆଉ ଥରେ ମାନେ ପ୍ରେସର, ସରି, ଇଟିଲି ଛାଞ୍ଚରେ ଥୋଇକି ଆଉ ଥରେ ଗ୍ୟାସ୍ ଅନ୍ କରିବେ। ଆଉ 2 ମିନିଟ୍ ଖଣ୍ଡେ ତା ବସେଇଦେବେ। ଦେଖିବେ ପୁରା ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ପୁରା ମୋର ହେଇଗଲା। ମୁଁ ତାପରେ ଆପଣମାନଙ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ସଫ୍ଟ ହେଇଛି। କେମିତି ଛୁରୀରେ ଦେଖ କେମିତି ମୁଁ ବାହାର କରୁଛି। ଟିକେ ବି ମୋର ଛାଞ୍ଚରେ ବି ଟିକେ ବି ଲାଗୁନାହିଁ। କେତେ ସୁନ୍ଦର ପରିଷ୍କାର ହେଇକି ବାହାରୁଛି। ଦେଖନ୍ତୁ, ଏମିତି ଆପଣମାନେ ବାହାର କରିବେ। ଆଉ ବେଶୀ ଆଣ ବି ଦେବେନି, ଯାଇକି ଚାରିଆଡ଼େ ପୁରା ଖେଳିଯିବ, ପୁରା ପରିଷ୍କାର ହେବ ପିଠାଟା ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ବାହାରୁଛି। ଆଉ ବେଶୀ ଆଣ ଦେଇଦେଲେ ଚାରିଆଡ଼େ ପିଠଉ ସବୁ ଖେଳିଯିବ, ଭଲ ଲାଗିବନି ଦେଖିବା ପାଇଁ। ଦେଖା ଟିକେ ଆଖିକି ଟିକେ ଭଲ ନ ଦେଖାହେଲେ ଖାଇବା ପାଇଁ ଟିକେ ଭଲ ଲାଗେନି। ଆଉ ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ କେମିତି କେତେ ସୁନ୍ଦର ବାହାର କଲି ଛୁରୀରେ, ଟିକେ ବି ଲାଗିଲା ନାହିଁ। ଆଉ କେତେ ସୁନ୍ଦର ପୁରା ସାଇଜ୍, ଗୋଲ ଗୋଲ ସାଇଜ୍ ହେଇକି ରହିଛି ବାଦାମ ଚଟଣି ଆଉ ଇଟିଲି। ଆଉ ତା ସାଙ୍ଗରେ ମୁଁ ଉତ୍ତପମା କରିଦେଇଛି, ଉତ୍ତପମା କରିଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଘରେ ତିଆରି କରନ୍ତୁ, ଖାଆନ୍ତୁ, ପରିବାରରେ ସେୟାର କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ସେୟାର ରହୁଛି। ନମସ୍କାର।